ମାମି ସାସମଲ, ବାଘଲଟ ସରପଞ୍ଚ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟ ସରକାରଙ୍କର ଆଉ ବର୍ଷେ ପୂର୍ତ୍ତି ଅବସରରେ ଆଜି ଆମର ଏଠି ବାଘଲଟ ପଞ୍ଚାୟତରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଦେଖୁଛନ୍ତି, ପ୍ରୋଗ୍ରାମ ମଧ୍ୟ ଥିଲା, ଲୋକମାନେ ବି ଗହଳି ଥିଲେ। ଆଉ ଆମର ଯେଉଁ ସରକାର ଆସିଥିବାର ବର୍ଷେ ଅବସରରେ ଯେଉଁ ସବୁ ଡେଭଲପମେଣ୍ଟ କାମ ହୋଇଛି, ସେଗୁଡ଼ାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଏବଂ ଗୋଟେ ଲକ୍ଷ୍ୟ ଥିଲା, ପହଞ୍ଚିଛି। ଏବଂ ମଧ୍ୟ ଯେତେ ଜଣ ମାନେ ପାଇନାହାନ୍ତି ଯୋଗ୍ୟ, ଯେ ଆୟୁଷ୍ମାନ କାର୍ଡ଼ କରନ୍ତୁ, ସୁଭଦ୍ରା ଯୋଜନା କରନ୍ତୁ ଏବଂ ବିଭିନ୍ନ କାର୍ଡ଼ ଯେଉଁ ସବୁ ଲୋକମାନେ ପାଇପାରିନାହାନ୍ତି, ସେମାନେ ଆଜି ଆମର କାଉଣ୍ଟର ମଧ୍ୟ ଖୋଲା ହେଇଛି, ସେମାନେ ଆଜି ପାଇପାରିବେ ବୋଲି ମୋର ଆଶା। ଆଉ ଯେଉଁମାନେ ପାଇନାହାନ୍ତି ମଧ୍ୟ ଆଜି ଯାଇକିରି ପଚାରି ବୁଝନ୍ତୁ, ବୁଝିଲେ ତାର ସମାଧାନ ହେଇଯିବ ବୋଲି ଆଶା କରୁଛୁ। ଆମର 15ଟା କାର୍ଡ଼ ବଣ୍ଟା ହେଇଛି ଆଉ ଅନ୍ୟ ସବୁ ଅନଲାଇନରେ ବୁକିଂ ହେଇଛି। ଯୋଜନାରେ ଆମର ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ଆୟୋଜନ ହେଇଛି ଆଉ ଆୟୁଷ୍ମାନ କାର୍ଡ଼ ଘରେ ଘରେ ଯାଇ ପହଞ୍ଚି ସାରିଛି। ଆଉ ଏବଂ ଯେଉଁମାନେ ଆପ୍ଲାଏ କରିବେ ନିହାତି ଆସିବ ଆଉଥରେ।
ଦେଖ।
ବୁଲି।